ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଲେଟ୍ ନାଇଟରେ ଭିଡିଓଟି ବନଉଛି, କାରଣ ଏଇଟା ଗୋଟେ ମୋର ବହୁତ ବଡ ଖୁସି, ଯୋଉଟା ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଚାହୁଁଛି। ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍, ସବସ୍କ୍ରାଇବ କରିବେ। ତ ଚାଲନ୍ତୁ, ବାବୁ ମତେ ରାତି 11ଟା ହେଲାଣି ଗୋଟେ ପାର୍ସଲ ଧରେଇଥିଲେ, କହିଥିଲେ ଦେଖ ତା ଦେହରେ କଣ ଅଛି ଆଉ ଏଇଟା ତମ ପାଇଁ ଆଣିଛି। ମୁଁ କହିଲି କଣ ଅଛି ନା, ତମେ ନିଜେ ସିନା ଦେଖିଲେ ଜାଣିବ। ତ ମୁଁ ପାର୍ସଲଟି କାଢିଲା ପରେ ଏମିତି କିଛି ଦେଖାଯାଉଥିଲା ବାହାରୁ, ମାନେ ବାହାରେ ତ ଖାଲି ମତେ ଚକୋଲେଟ ଆଉ ବ୍ୟାଣ୍ଡ ଫ୍ୟାଣ୍ଡ ଭଳିଆ ହିଁ ଦେଖାଯାଉଥିଲା। ତ ଚାଲନ୍ତୁ ଖୋଲିକି ଦେଖିବା ତା ଦେହରେ କଣ ଅଛି, କାରଣ ମୁଁ ବି ଦେଖିନି ଏତେବେଳେ ଯାଇ କଣ କଣ ଅଛି ତା ଦେହରେ। ତ ଆପଣମାନଙ୍କ ଆଗରେ ହିଁ ମୁଁ ତାକୁ ଓପନ କରୁଛି। ତ ଚାଲନ୍ତୁ ଦେଖିବା। ତ ଓପନ କଲା ପରେ ଜାଣିବା ତା ଭିତରେ କଣ ଅଛି। ତ ଏଇଠି ଦେଖନ୍ତୁ, ଏମିତି ହିଁ କିଛି ଥିଲା ତା ଦେହରେ। ମତେ ଲାଗୁଛି ବହୁତ ସାରା କଣ ଅଛି। ତ ତାକୁ ପ୍ୟାକେଟଟିକୁ ମୁଁ ପୁରା ତଳେ ହିଁ ଢାଳି ଦେଇଥିଲି, କାରଣ ଦେଖିବାକୁ ସୁବିଧା ହବ ଆଉ ଠିକ ସେ ଦେଖା ବି ଯିବ। ତ ଆକୁ ଦେଖି ମତେ କାବା ଲାଗିଲା, କାରଣ ଆଙ୍କୁ ତ କସ୍ମେଟିକ ମାନେ କିଛି କ ଅକ୍ଷର ତାର ଜଣା ନାହିଁ, ତ ଏତେ ସବୁ ଜିନିଷ ସେ କେମିତି ଆଣିଲେ? ଏଇଟା ଗୋଟେ ସନସ୍କ୍ରିନ୍ ଲୋସନଟେ ଆଣିଛନ୍ତି, ଏଇଟା ଗୋଟେ ଫେସ୍ ସିରମଟେ ଅଛି। ତାପରେ ଏଇଠି ଗୋଟେ ଆର୍ଟିଫିସିଆଲ ନେଲ ଗୋଟେ ଅଛି। ତାପରେ ରହିଛି ଏଠି ଆମର ବଡି ସ୍ପ୍ରେ ଗୋଟେ ରହିଛି। ତାପରେ ଏଠି ଲାଇନର ଗୋଟେ ଅଛି। ଆଉ ବାକି ରହିଲା ଏଇଟା ଗୋଟେ ମସ୍କରା। ତାପରେ ଏଠି ଇୟରିଙ୍ଗସ ଅଛି। ତ ଏଠି ଏଇଟା ଗୋଟେ ଇୟରିଙ୍ଗସ, ଦେନ୍ ଏଇଟା ଗୋଟେ, ତାପରେ ଏଇଟା ଗୋଟେ ଅଲଗା ଟାଇପ ର କଣ ଅଛି। ତାପରେ ଆଉ ରହିଲା ଆମର ଏଠି ନେଲ ପେଣ୍ଟ, ଏଇଟା ଗୋଟେ, ଆଉ ଏଇଠି ବି ଗୋଟେ ନେଲ ପେଣ୍ଟ ରହିଛି। ତାପରେ କଣ ଅଛି ସବୁ ଦେଖିବା। ତ ଏଇଠି ହେଲା ଆମର ରହିଛି ଗୋଟେ ନେଲ ରିମୁଭର ଟେ ବି ଆଣିଛନ୍ତି। ତାପରେ ଏଇଠି ଆଉ ଗୋଟେ ଇୟରିଙ୍ଗ ଟେ ରହିଯାଇଥିଲା, ଯୋଉଟା ବହୁତ କ୍ୟୁଟ ହେଇଥିଲା, ଛୋଟିଆଟେ। ତାପରେ ଏଠି କ୍ଲଚର ବି ଅଛି। ତାପରେ ଏଠି ବ୍ୟାଣ୍ଡ ଅଛି ଦିଟା, ଯୋଉଟା ଆଗରୁ ଦେଖା ଯାଉଥିଲା ବାହାରୁ ଟିକେ। ତାପରେ ଏଠି ଲିପଷ୍ଟିକ ଅଛି। ଏଇ ଲିପଷ୍ଟିକ ଟା କେମିତି କଣ ଅଛି ଚାଲନ୍ତୁ ଦେଖିବା। ତା ସେଟ୍ ଟା ଦେଖିବା। ବାହାରୁ ତ ବଢିଆ ଦେଖାଯାଉଛି, ଭିତରେ କଣ ଅଛି ଦେଖିବା। ତ ମୁଁ ତାକୁ ଟିକେ ଖୋଲିକି ଏଠି ଦେଖିଥିଲି। ତ ଏମିତି କିଛି ଅଛି, ବଢିଆ ହେଇଛି। ତାପରେ ଏଇଟା ଗୋଟେ କଲର, ଆଉ ଗୋଟେ କଲର ବି ରହିଛି ଏଠି। ଏଇଟା ରେଡ ଭଳିଆ ଅଛି, ସେଟା ଆଉ ଖୋଲିବାନି, ଚାଲନ୍ତୁ। ତ ତାପରେ ଏଇଠି ଚକୋଲେଟ, ଏଇଟା ଗୋଟେ ଡେରି ମିଲ୍କ ର ଗୋଟେ ଆଉ ଗୋଟେ ଡେରି ମିଲ୍କ ସିଲ୍କ ର ଗୋଟେ, ଦିଟା ଚକୋଲେଟ। ତ ଏସବୁ ଜିନିଷ ଦେଖି ମୁଁ ବାବୁଙ୍କୁ ପଚାରିଲି, ଆଜି ତ ମୋର ବାର୍ଥଡେ ନୁହେଁ, ଆମର ଆନିଭର୍ସରୀ ନୁହେଁ, ତମେ କାହିଁକି ଏସବୁ ଜିନିଷ? ନା, ମୁଁ ସନ୍ଧ୍ୟାରେ ତମ ଯୋଉ ରିଲ ସେୟାର କରିଥିଲି, ସେଥିରେ ମେନସନ ଥିଲା ଆଜି ଗାର୍ଲଫ୍ରେଣ୍ଡ ଡେ। ମୁଁ କହିଲି, ଆରେ ଗାର୍ଲଫ୍ରେଣ୍ଡ ଡେ ଯେ, କିନ୍ତୁ ମୁଁ 10 ବର୍ଷ ହେଲାଣି ମୁଁ ତମ ଗାର୍ଲଫ୍ରେଣ୍ଡ ର ୱାଇଫ ହେଇଯାଇଛି। ତଥାପି ତମ ଆଣିଥିବା ଜିନିଷ ବହୁତ ସୁନ୍ଦର ହେଇଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। ମତେ ତ ବହୁତ ଭଲ ଲାଗିଲା। ଆଉ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।